100% ହାରିବା ମ୍ୟାଚ୍କୁ ଶେଷରେ ଜିତିଲା ପଞ୍ଜାବ କିଙ୍ଗସ୍। ଛକା ଚୌକା ବର୍ଷା କଲେ ନେହାଲ ବଧେରା। ତାଙ୍କ ବିନା ପଞ୍ଜାବ କିଙ୍ଗସ୍ ଥିଲା ଅଧା ଅଧୁରା। ଶେଷରେ ପଞ୍ଜାବ କିଙ୍ଗସକୁ 70 ରନ୍ କରି ବଞ୍ଚାଇଲେ ନେହାଲ ବଧେରା। 220 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ ମାତ୍ର 200 ରନ୍, 209 ରନ୍ କରିପାରିଥିଲା ରାଜସ୍ଥାନ ରୟାଲ୍ସ। ତେଣୁ ଏହି ମ୍ୟାଚ୍କୁ ଗତକାଲି ପଞ୍ଜାବ କିଙ୍ଗସ୍ ଦଳ 10 ରନ୍ରେ ଜିତି ନେଇଛି ଏବଂ ଦୁଇଟି ଯାକ ଗଡ଼ ପ୍ଲେ ଅଫ୍ରେ ରଖିସାରିଛି ପଞ୍ଜାବ କିଙ୍ଗସ୍। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଦେଖିବାକୁ ଗଲେ ହାର୍ଡ଼ ହିଟରମାନେ ଭଲ ପ୍ରଦର୍ଶନ କରିଥିଲେ। ବୈଭବ ସୂର୍ଯ୍ୟବଂଶୀ 15ଟି ବଲ୍ ଖେଳି 40 ଏବଂ 25ଟି ବଲ୍ ଖେଳି 50 ରନ୍ର ତୁଫାନି ବ୍ୟାଟିଂ କରିଥିଲେ ଗୁପଚୁପ୍ ବିକାଳି ଯଶସ୍ୱୀ ଜୟସ୍ୱାଲ। ମାତ୍ର ରାଜସ୍ଥାନକୁ 80ଟି ବଲ୍ରେ 120 ରନ୍ର ଆବଶ୍ୟକ ରହିଥିଲା। ଏହାର ଫଳବତୀ ବ୍ୟାଟିଂ ଦେଖିବାକୁ ଗଲେ ମାତ୍ର 10 ରନ୍ କରିପାରିଲା ନାହିଁ ରାଜସ୍ଥାନ ରୟାଲ୍ସ। ତେଣୁ ଏ ମ୍ୟାଚ୍କୁ 10 ରନ୍ରେ ଜିତି ନେଇଛି ପଞ୍ଜାବ କିଙ୍ଗସ୍ ଦଳ ଏବଂ ପ୍ଲେ ଅଫ୍ରେ ଗୋଟିଏ ପାଦ ରଖି, ଗୋଟିଏ ନୁହେଁ, ଦୁଇଟି ଯାକ କହିବାକୁ ଗଲେ ପ୍ଲେ ଅଫ୍ ଖେଳିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ରାଜସ୍ଥାନର ସବାଇ ମାନସିଂ କ୍ରିକେଟ ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡରେ ରାଜସ୍ଥାନ ରୟାଲ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଦଳର ଅଧିନାୟକ ଶ୍ରେୟାସ ଆୟର ପ୍ରଥମ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟପ୍ ଅର୍ଡର ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ ପଞ୍ଜାବ କିଙ୍ଗସ୍ ଦଳର ଅଧିନାୟକ ଶ୍ରେୟାସ ଆୟର 30, ନେହାଲ ବଧେରା 70 ଏବଂ 30ଟି ବଲ୍ ଖେଳି ଶେଷରେ ଶଶାଙ୍କ ସିଂ 59 ରନ୍ ତୁଫାନି ବ୍ୟାଟିଂ କରିଥିଲେ। ଏହାର ଜବାବରେ 20 ଓଭର ବ୍ୟାଟିଂ କରି 5 ୱିକେଟ୍ ହରାଇ ବିଶାଳ 219 ରନ୍ କରିପାରିଥିଲା ପଞ୍ଜାବ କିଙ୍ଗସ୍। 220 ରନ୍କୁ ପିଛା କରିବାକୁ ଯାଇ ରାଜସ୍ଥାନ ରୟାଲ୍ସ 7 ୱିକେଟ୍ ହରାଇ 209 ରନ୍ କରିପାରିଥିଲା। ଅବଶ୍ୟ ଧ୍ରୁବ ଜୁରେଲ 53 ରନ୍ ଇନିଂସ ଖେଳିଥିଲେ, କିନ୍ତୁ ଜିତାଇ ପାରିଲା ନାହିଁ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ।